ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଆନ୍ତଃରାଜ୍ୟ ମୋବାଇଲ ଚୋର ଗିରଫ, 75 ସ୍ମାର୍ଟଫୋନ୍ ଜବତ। ଆଜି ସକାଳ 7ଟା 50 ମିନିଟ୍ ସମୟରେ ବାରିପଦା ଟାଉନ୍ ପୋଲିସ ଟିମ୍ ସହିତ ଏସ୍ଆଇ ରାକେଶ ସୁତାର ଏକ ସୂଚନା ଉପରେ ଆଧାର କରି ବାରିପଦା ସ୍ଥିତ ଶ୍ରୀକୃଷ୍ଣ ଲଜ୍ରେ ଚଢ଼ଉ କରି ଚାରି ଜଣଙ୍କୁ ଗିରଫ କରିଥିଲେ। ସେମାନଙ୍କଠାରୁ ବିଭିନ୍ନ ବ୍ରାଣ୍ଡର ମୋଟ 75ଟି ସ୍ମାର୍ଟଫୋନ୍ ଜବତ କରାଯାଇଥିଲା। ପଚରାଉଚରା ବେଳେ ଏହା ଜଣାପଡ଼ିଥିଲା ଯେ ସେମାନେ ଝାଡ଼ଖଣ୍ଡର ଅଟନ୍ତି ଏବଂ ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ସାପ୍ତାହିକ ହାଟ ପରିଦର୍ଶନ କରିବା ସହ ଲୋକଙ୍କ ପକେଟରୁ ମୋବାଇଲ ଫୋନ୍ ଚୋରି କରି ନେଉଥିଲେ। ବିଶେଷ କରି ଏହି ଚୋରମାନେ ସ୍ମାର୍ଟ ମୋବାଇଲ ଫୋନ୍ ବ୍ୟବହାର କରୁଥିବା ବ୍ୟକ୍ତିଙ୍କଠାରୁ ଫୋନ୍ ଚୋରି କରୁଥିଲେ। ଏସ୍ଆଇ ରାକେଶ ସୁତାରଙ୍କ ଲିଖିତ ରିପୋର୍ଟରେ ବାରିପଦା ଟାଉନ ଥାନାରେ 12/24ରେ କେସ୍ ନମ୍ବର 548 ଅନୁସାରେ ଧାରା 303/2, 35(5) ବିଏନ୍ଏସ୍ରେ ଏକ ମାମଲା ବାରିପଦା ଟାଉନ ଥାନାରେ ରୁଜୁ ହୋଇଛି ଏବଂ ବାରିପଦା ଟାଉନ ଏସ୍ଆଇ ଚିତ୍ତରଞ୍ଜନ ଶତପଥୀଙ୍କ ଦ୍ୱାରା ଏହି ମାମଲାର ଅନୁସନ୍ଧାନ କରାଯାଉଛି। ଏନେଇ ଆଜି ଅପରାହ୍ନରେ ବାରିପଦା ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଖବର ପାଇକି ଟାଉନ ଥାନା ପୋଲିସ ତରଫରୁ କ୍ରିଷ୍ଣା ଲଜ୍ ବାରିପଦାରେ ରେଡ୍ କରାହେଇଥିଲା। ସେଠି ଖବର ଥିଲା ଯେ କିଛି ବଦମାସିଆ ଲୋକ ସେଠି ରହୁଛନ୍ତି ଆଉ ଆଣ୍ଟି ସୋସିଆଲ ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି। ତାପରେ ଗୋଟେ ରେଡ୍ କରାହେଲା। ରେଡ୍ କରାହେଲା ପରେ ଚାରି ଜଣ ଲୋକକୁ ଆପ୍ରିହେଣ୍ଡ କରାହେଇଥିଲା। ତାଙ୍କ ପାଖରୁ 75ଟା ମୋବାଇଲ, ଯେଉଁ ଆଗରେ ଦେଖୁଛନ୍ତି, ମୋବାଇଲ ସବୁ ସିଜ୍ କରାହେଇଛି। ପ୍ଲସ୍ କ୍ୟାସ୍ 4125 ଟଙ୍କା, କିଛି ATM card ଆଉ ଆଧାର କାର୍ଡ଼ ମଧ୍ୟ ମିଳିଛି। ସେମାନେ ବିଭିନ୍ନ ହାଟରୁ ସବୁ ଲୋକମାନଙ୍କ ପାଖରୁ ଚୋରି କରୁଥିବାର ସୂଚନା ମିଳିଛି। ବର୍ତ୍ତମାନ ମୋବାଇଲ କାର କାର ସବୁ ଚୋରି ହେଇଛି, କ'ଣ ହେଉଛି, ତାପରେ ଭେରିଫିକେସନ୍ ଚାଲିଛି। ଆଉ ଭେରିଫିକେସନ୍ କଲା କରିସାରିଲା ପରେ
କେତେ ଜଣଙ୍କୁ ଗିରଫ କରାଯାଇଛି?
ଆଉ ବର୍ତ୍ତମାନ ସୁଦ୍ଧା ଚାରି ଜଣ ଗିରଫ କରାଯାଇଛି।
ଏମାନେ ସାର୍ ମୟୁରଭଞ୍ଜ ଜିଲ୍ଲାର ନା?
ନାଇଁ, ଏମାନେ ସବୁ ବାହାର ଲୋକ ଅଛନ୍ତି। ଇଏ ଅମିତ ମହାତ ଅଛନ୍ତି, ଇଏ ଟିନ୍ ପାହାଡ଼ ସେ ଝାଡ଼ଖଣ୍ଡର। ପରଦେଶୀ ଯାଦବ ଅଛନ୍ତି, ସେଇ ଏରିଆର, ଟିନ୍ ପାହାଡ଼, ଝାଡ଼ଖଣ୍ଡ। ଇଏ ସ୍ମିତ କୁମାର ଅଛନ୍ତି, ଏକଚାଲି, ଭାଗଲପୁର, ବିହାର। ବିକ୍ରମ କୁମାର, ଇଏ ଅଛନ୍ତି ଲାଲୱାନ, ରାଜମହଲ, ସାହେବଗଞ୍ଜ, ଝାଡ଼ଖଣ୍ଡର।
ଏମାନେ ସାର୍ ଆଗରୁ କୌଣସି ଅଦର କେସ୍ରେ ନଥିଲେ?
ସେଟା ଭେରିଫିକେସନ୍ ଚାଲିଛି ବର୍ତ୍ତମାନ। ଯେଉଁ ମୋବାଇଲ ଗୁଡ଼ା ସବୁ ଚୋରି ହେଇଛି, ଯାହା ହେଇଛି, ଓନରସିପ୍ ଆମେ ଏଷ୍ଟାବ୍ଲିଶ କରୁଛୁ ଆଉ କୋଉଠି ଇନଭଲ୍ଭ ଅଛନ୍ତି କ'ଣ, ସେଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି।
କେତେ ଗୋଟି ମୋବାଇଲ ଧର?
ବର୍ତ୍ତମାନ 75 ଗୋଟି ମୋବାଇଲ ଧରା ଟଙ୍କା ଧରା ହେଇଛି 4125।
ଟଙ୍କା ସାର୍? ତା ସାଙ୍ଗରେ ସବୁ କ'ଣ?
ତା ସାଙ୍ଗରେ ଅଛି ପାଞ୍ଚଟା ATM card ଅଛି, ତିନିଟା ଆଧାର କାର୍ଡ଼ ବି ଅଛି। 75ଟି ମୋବାଇଲର ଅନୁମାନିକ ମୂଲ୍ୟ ଯଦି 10,000 ହିସାବରେ ଦେଖିବା ଏବଂ 10 ଲକ୍ଷ ଟଙ୍କା ଭିତରେ ହେଇଯିବ।
ବାରିପଦାରୁ ପ୍ରବୀର ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।